5T ଗୋଟେ କ'ଣ ଡିପାର୍ଟମେଣ୍ଟ? କୋଉଠି ନୋଟିଫିକେସନ ହେଇଛି ନା ରୁଲ ରେଗୁଲେସନ ହେଇଛି ନା? ତାଙ୍କ ମନ୍ତ୍ରୀ କିଏ? ଆପଣ 5T କରି 55 ଲକ୍ଷ ଦିଅ, 5 ଲକ୍ଷ ଖର୍ଚ୍ଚ କର, 50 ଲକ୍ଷ ଖାଇଦିଅ, ଏଇଟା 5T ତ ଆଉ କ'ଣ? ଗାଁ ଗହଳିରେ ଯାଇ ପଚାରୁନାହାନ୍ତି କେତେ ଟଙ୍କା ସେ ସ୍କୁଲରେ ଖର୍ଚ୍ଚ ହେଇଛି, ଟୁଥପଲିସ କାମ ହେଇଛି, କୋଉଠି ରଙ୍ଗ ମରା ହେଇଛି। ଗାଁର ସାଧାରଣ ଲୋକ କହିବେ, ବିଜେଡି ଲୋକଙ୍କୁ ପଚାରୁନ, ସେ ବିଜେଡି କର୍ମୀଙ୍କୁ ପଚାର, ଆମେ 50 ଲକ୍ଷ ଖାଇଛୁ, 25 ଲକ୍ଷ ଆମ ରାଜ୍ୟବାଲା ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଦପ୍ତର ନେଇଛନ୍ତି 25 ଲକ୍ଷ, ଆମକୁ 20 ଲକ୍ଷ, 15 ଲକ୍ଷ, 25 ଲକ୍ଷ ଦେଇଛନ୍ତି, ସିଧା କହୁଛନ୍ତି। 5T ଗୋଟେ କ'ଣ ଡିପାର୍ଟମେଣ୍ଟ? କୋଉଠି ନୋଟିଫିକେସନ ହେଇଛି ନା ରୁଲ ରେଗୁଲେସନ ହେଇଛି ନା? ତାଙ୍କ ମନ୍ତ୍ରୀ କିଏ? ଆପଣ 5T କରି 55 ଲକ୍ଷ ଦିଅ, 5 ଲକ୍ଷ ଖର୍ଚ୍ଚ କର, 50 ଲକ୍ଷ ଖାଇଦିଅ, ଏଇଟା 5T ତ ଆଉ କ'ଣ? ଗାଁ ଗହଳିରେ ଯାଇ ପଚାରୁନାହାନ୍ତି କେତେ ଟଙ୍କା ସେ ସ୍କୁଲରେ ଖର୍ଚ୍ଚ ହେଇଛି, ଟୁଥପଲିସ କାମ ହେଇଛି, କୋଉଠି ରଙ୍ଗ ମରା ହେଇଛି। ଗାଁର ସାଧାରଣ ଲୋକ କହିବେ, ବିଜେଡି ଲୋକଙ୍କୁ ପଚାରୁନ, ସେ ବିଜେଡି କର୍ମୀଙ୍କୁ ପଚାର, ଆମେ 50 ଲକ୍ଷ ଖାଇଛୁ, 25 ଲକ୍ଷ ଆମ ରାଜ୍ୟବାଲା ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଦପ୍ତର ନେଇଛନ୍ତି 25 ଲକ୍ଷ, ଆମକୁ 20 ଲକ୍ଷ, 15 ଲକ୍ଷ, 25 ଲକ୍ଷ ଦେଇଛନ୍ତି, ସିଧା କହୁଛନ୍ତି।